ଏଠି ଆମର ସମୁଦ୍ର କୂଳରେ ସୂର୍ଯ୍ୟ ପର୍ଯ୍ୟନ୍ତ ବାହାରି ନାହାନ୍ତି ବି। ଦେଖ, ଦେଖାଯାଉଛି ସମୁଦ୍ର କୂଳ। ଓ ପବନ ବାଡ଼ଉଛି ପୁରା, ମଜା ଲାଗୁଛି ନା? ଭଲ ଲାଗିଲା। ହଁ, ଏଠି ଆବାଜ କ'ଣ ହେଉଛି? ସମସ୍ତଙ୍କର ଏସି ଚାଲିଛି ବୋଲି ସାଉଣ୍ଡଟା ହେଉଛି ବୋଧେ। ଏଇଠି ପାଖରେ ବିଚ୍ ଦେଖାଯାଉଛି, ଦେଖନ୍ତୁ। ଆଉ ସୁଇମିଂ ପୁଲ୍ ଏଠି ସଫା ହେଉଛି। ସୂର୍ଯ୍ୟ ବାହାରିନି। ଆମେ ଟିକେ ସୂର୍ଯ୍ୟ ବାହାର ଦେଖିଥାନ୍ତି, ମୋତେ ଇଚ୍ଛା ଥିଲା। ସୂର୍ଯ୍ୟ ତ ବାହାରି ନାହାନ୍ତି ଆଉ ନା ମେଘୁଆ ବୋଲି ଦେଖାଯାଉନି, କେଜାଣି। ହ୍ୟାଲୋ, ତ ଆମ ନେକ୍ସଟ ଡେ ରେଡ଼ି ହେଇକି ଆସିଗଲୁଣି। ଏବେ ଟିକେ ଆମେ ବିଚ୍ ପାଖକୁ ଯିବା। ସୂର୍ଯ୍ୟ ଉଦୟ ଦେଖିଥାନ୍ତେ, କିନ୍ତୁ ଦେଖି ହେଲାନି, ଲେଟ୍ ହେଇଗଲା। ଯେତେବେଳେ ସକାଳୁ ଦେଖିଲେ ସୂର୍ଯ୍ୟ ଉଦୟ ହେଇନଥିଲେ, ଏବେ ଦେଖିଲା ବେଳକୁ ହେଇସାରିଲେଣି। ଆଉ ଦେଖି ହେବନି, ସୂର୍ଯ୍ୟ କେତେ ଉପରକୁ ପଳେଇଲେ। ଗୋଟେ ଉଦୟଟା ଦେଖିଥାନ୍ତି, ଇଚ୍ଛା ଥିଲା ମୋର। ଏ ତ୍ରିଷା ପାଇଁ ସବୁ ଲେଟ୍ କଲା, ସେଥିପାଇଁ କିଛି ଦେଖି ହେଲାନି। ଟିକେ ଦେଖିଥାନ୍ତି, ଏଇଠି ବସିକି ଟିକେ ଦେଖିଥାନ୍ତେ। ବଢ଼ିଆ ସକାଳେ ହାୱା ଚାଲୁଥିଲା, ଇଏ ହେଉଥିଲା, ମଜା ଲାଗୁଥିଲା। ଲେଟ୍ ହେଲା ଆଉ। ଏବେ ଆମେ ଯିବା ପୁଣି ଏଇଠୁ ଫେରିକି ହୋଟେଲକୁ, ହୋଟେଲରେ ବ୍ରେକଫାଷ୍ଟ କରିବା, ତାପରେ ଚେକ୍ ଆଉଟ୍ କରିକି ବାହାରି ଯିବା ହୋଟେଲରୁ। ଆଉ ତାପରେ ମନ୍ଦିର ଯିବା ଆଜି। ଏବେ ବି ସବୁ ଲୋକ ଆସିକି ଗାଧଉଛନ୍ତି ଏଇଠି। ଯାଇ ହେବନି ଏତେ ଦୂରରେ, ରହିଥା, ପାପା ଆସନ୍ତୁ ଯିବା। ତ ଫାଇନାଲି ଆମେ ସି ବିଚ୍ ପାଖରେ ପହଞ୍ଚି ଗଲୁଣି। ଏଇଠି ଏଇଟା ହେଲା ଆମେ ଯେଉଁ ହୋଟେଲ ନେଇଛେ ସେଇ ପାଖ ବିଚ୍। ଏଇଟା ସ୍ୱର୍ଗଦ୍ୱାର ବିଚ୍ ନୁହେଁ, ସେଥିପାଇଁ ଏଇଠି ବେଶୀ ଦୋକାନ ବଜାର ନାହିଁ, ବହୁତ କମ୍ ଦୋକାନ ବଜାର। ତା ମାନେ ନୁହେଁ କି ପୁରା ଖାଲି ଅଛି, କିନ୍ତୁ ଯେଉଁ ଅନୁସାରେ ସ୍ୱର୍ଗଦ୍ୱାର ବିଚ୍ରେ ଥାଏ ସେମିତି ନାହିଁ। ତ ଏବେ ଆମେ ଏଇଠୁ ଟିକେ ଭଲସେ ଏଇଠି ଟିକେ ଆସିଥିଲେ ଟିକେ ବସିବା ପାଇଁ, କିନ୍ତୁ ଖରା ପଳେଇ ଆସିଲାଣି। ତ ଆମେ ପଳେଇବା, ରୁମ୍ରେ ବ୍ରେକଫାଷ୍ଟ କରିବା। ଆଉ ତ୍ରିଷା ଆମର ଛାଡ଼ିକି ଯିବା ପାଇଁ ସେ ଚାହୁଁନି। ଛାଡ଼ିକି କ'ଣ ଛାଡ଼ିକି
ହୋଟେଲ ଛାଡ଼ିବାକୁ ଚାହୁଁନି।
କହିଲା ଛାଡ଼ିକି ଯାଇବା ଚାହୁଁନି। ଚାଲ ପଳେଇବା। ସମୁଦ୍ର କୂଳକୁ ଟିକେ ଦେଖନ୍ତୁ ଭଲସେ, ଢେଉ କେମିତି ଆସୁଛି। ଛାଡ଼ ବାବା, ଚାଲ ଯିବା, ଚାଲ।
ଖାଲି ଅଛି, ଯା ଖାଇଦେବା, ଯା ବାବା ସାଙ୍ଗରେ ଯା। ଏଇଠି ବସ, ମୁଁ ଏଠି ପର୍ସଟା ରଖିଦେଇଛି। ତ ବାପା, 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 ତାକୁ ଛାଡ଼, ତମେ ନିଅ, ମୁଁ ଟିକେ ଭିଡ଼ିଓ ବନେଇବି। ମାମା ରୁକ, ବାପା ନେଉଛନ୍ତି, ବାପା ସବୁ ନେବେ, ମୁଁ ବାପାଙ୍କ ଭିଡ଼ିଓ ବନେଇବି। ସବୁ ନିଅ, ଟିକେ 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 ସବୁ ନିଅ, ତାପରେ ତୁମେ ଯାହା କରୁଛ।
ସେଟା ଇଏଟା ବା, ଏଇଟା ତୋର ମଟର ତରକାରୀଟା ଏଇଟା।
ଦେଖାଯାଉନି। ଓ ହଁ।
ଅଛି। କେମିତି? ଠିକ୍ ଠାକ୍। ବେଶୀ ଏଠି ପୁରୀ ତିନିଟା ଦେଲା, ମୁଁ ଦିଟା ନେଇକି ଆସିଛି। ବହୁତ ଧୀରେ ଧୀରେ କରୁଛନ୍ତି, ଭିଡ଼ ହେଇଗଲା। ଚା ନେଇ, ଚା ନେଇକି ଆସିବ। ତ୍ରିଷା, ଭଲ ଲାଗୁଛି? ମୁଁ ସିମେଇ ଆଣି ଚଟଣିଟା ଆଣିଛି।
ବ୍ରେକଫାଷ୍ଟ ହେଇଗଲା? କେମିତି ଲାଗିଲା?
बहुत अच्छा था ब्रेकफास्ट।
ତ୍ରିଷାକୁ ବି ପସନ୍ଦ ଆସିଲା।
जूस कमी था।
ଜୁସ୍ ନେଇଥିଲା, ହଁ, ଜୁସ୍।
फ्रूट्स का
ଜୁସ୍ ନେଇଥିଲା। ମୋର ବି କଥା, ଜୁସ୍ ନଥିଲା। ତ୍ରିଷା କ'ଣ କହୁଛି? ମତେ ଏଇଠୁ ଯାଇବାକୁ ଇଚ୍ଛା ହଉନି। ତ ଯାଅ, ଚେକ୍ ଆଉଟ୍ କରିକି ଆସ, ପେମେଣ୍ଟ କର, ଯିବା। ଆଉ କ'ଣ? ପୁଲ ଖୋଲିଗଲା, ଗାଧୋଇବାକୁ ଯଦି ଯିବ ଯାଅ, ଗାଧୋଇବାକୁ ଯିବୁ। ଆଉ ପୁଲରେ କାଲି ଯଦି ଟାଇମ୍ ତୁ ଗାଧେଇଛୁ ନା, ସବୁ ବାହାରିବ ଘରେ ପହଞ୍ଚିଲା ପରେ। ଖରା ବହୁତ ଜୋରସେ ହଉଛି, କେମିତି ଯିବା ଟେନସନ୍। ଏଇଠି ବିଲକୁଲ ଥଣ୍ଡା ନାହିଁ, ଆମର ସାଇଡ଼ରେ ଟିକେ ଥଣ୍ଡା ଲାଗୁଥାଏ।
ଏଇଠି ଗରମ ମୌସମ ଚାଲିଛି। ଗରମ ମୌସମ ଅଛି। ଆଉ ମୋର ସେଠି ଶୀତ।
ଯାଇଛନ୍ତି ବାପା, ଚେକ୍ ଆଉଟ୍ କରିକି ଆସନ୍ତୁ, ତାପରେ ଆମେ ବାହାରିବା।
ବାବା କୋଉଠି ଗଲା?
ଯାଇଛନ୍ତି ଭିତରକୁ ବା।
ଆଜ୍ଞା, ଯିବା।
ତ୍ରିଷା ଫାର୍ଷ୍ଟ ଟାଇମ୍ ପାଇଁ ରିକ୍ସାରେ ବସୁଛି। ତୁ ଗାଁରେ ବି ବସିନୁ ନା? ବସିନି। ମୁଁ ବସିଛି, ତୁ ବସିନୁ। ହଁ, ଚାଲ, ଖରା ପଡ଼ିବନି ତାହେଲେ ତ। ହଉ, ଚାଲ ଯିବା। ଦହିବରା ଖିଆ ହଉଛି। ଆଉ ତ୍ରିଷା? ଆଇସ୍କ୍ରିମ୍। ଆମେ ପୁରୀରୁ ଏବେ ବୁଲିକି ଆସିଲୁ ଆଉ ବସିଛୁ ବଡ଼ ଦାଣ୍ଡରେ ପୁରୀର। ହଁ, ଏଇଠି ଆସିକି ଆମେ ବସିଛେ, ଦହିବରା ଖାଉଛେ, ତାପରେ ଆମେ ଯିବା ଏବେ ବିଚ୍କୁ।
ମୁଁ ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବ ସେ।
Orange flavour. ନା, ସରି, ଅରେଞ୍ଜ। ये पिघलेगा भी बर्तन में तो मेरा।
ଏପଟେ ଦେଖନ୍ତୁ, ଭିଡ଼ ଆଉ ଖରା। ପଡ଼ିଯିବ ସେଟା ସାଙ୍ଗେ ସାଙ୍ଗେ। ଖାଇଦେ ଜଲ୍ଦି ଜଲ୍ଦି। ତ୍ରିଷା ଫାର୍ଷ୍ଟ ଟାଇମ୍ ପାଇଁ।
ଏତେ ଥଣ୍ଡା।
ହଁ, ଦେ ମତେ ଦେ।
ବହୁତ ଗରମ, ବହୁତ ଥଣ୍ଡା ରେ।
ଆମେ ଆସିକି ଏଠି ସି ବିଚ୍ରେ ପହଞ୍ଚିଗଲୁଣି, ସ୍ୱର୍ଗଦ୍ୱାର ପାଖ ସି ବିଚ୍ରେ। ପୁରୀରୁ, ପୁରୀ ମନ୍ଦିରରୁ ବାହାରିକି ଆସିଲେ ଆଉ ଅବସ୍ଥା ବହୁତ ଖରାପ। ଏତେ ଜୋରସେ ଖରା ହେଉଛି। ଦେଖେ ମାମା ଏପଟେ, ମାମା ଏପଟେ। ବ୍ୟାଗ୍ ବିନା ପଚାରିକି ଖୋଲିବନି। ହଁ, ସିଏ ବି ପୁରା ସିଝିଗଲାଣି ଏତେ ଗରମରେ। ଟିକେ ପବନ ବି ଆଜି ନାହିଁ। ଆଉ ଏପଟେ ଦେଖନ୍ତୁ, ଦେଖଉଛି ବ୍ୟାକ୍ କ୍ୟାମେରା କରିକି। ଏଇଠି ଦେଖନ୍ତୁ, କାଲି ଆମେ ଏତେବେଳକୁ ଆସିକି ଏଠି, କାଲି ଆମେ ଏପଟକୁ ଆସିକି ଖେଳୁଥିଲେ। ଆଜି ଆଉ ଖେଳିବାନି, ଏଠି ବସିକି ଦେଖିବା। ବହୁତ ଭିଡ଼, ବହୁତ ଭିଡ଼ ଆଉ ବହୁତ ଭିତରେ ଯାଇ। ଏଇ ସାଇଡ୍ରେ ବହୁତ ଭିଡ଼ ନା? ଓ ନାଇଁ, ଏପଟେ ଭିଡ଼। ଆମେ ତ ଯାଇଥିଲୁ ଯୋଉ ସେ ବିଚ୍କୁ ନା ଗାଧେଇବା ପାଇଁ।
ଜୁତା କାଢି ଦଉଛି।
ତୁ ଆସେ।
ଏପଟେ ଆମର ତ୍ରିଷା ଖେଳୁଛି।
ଆଉ ମୁଁ କୋଉଠି?
ହେଇ।
ଆଉ ଗୋଟେ ବାକି।
ଏପଟେ, ଏପଟେ ହାଇ କର। ଦେଖ ଯାଉଛି ବା, ଦେଖାଯାଉଛି, ଦେଖାଯିବ। ମୁଁ ସବୁ କାଢି ପକେଇଛି। ଏତେ ଭିଡ଼ ଥିଲା ମନ୍ଦିରରେ, ଏତେ ଟାଣା ଟୁଣି, ଏତେ ଆଉ ଅବସ୍ଥା ନାହିଁ ଆଉ ନା ସିଝି। ଆଉ ଜଣଙ୍କ ବାଲି ଫାଲି କିଛି ଫରକ ପଡୁନି। ଶଙ୍ଖ ବଜେଇ ଚାଲିଛନ୍ତି।
ସେପଟେ ସୂର୍ଯ୍ୟ ଅସ୍ତ ହବ, ଆମେ ଟିକେ ଭାବୁଛି ଭିଡ଼ିଓଟା ଯଦି ସୁଟ୍ କରି ହବ, ଦେଖାଯିବ ଯଦି। ସେପଟକୁ ଯିବାକୁ ପଡ଼ିବ। ସେପଟକୁ ଗଲେ ଦେଖାଯିବ ସୂର୍ଯ୍ୟ ଅସ୍ତଟା। ଏଇପଟେ ହବନି ବା, ମୁଁ ଭାବିଲି ଏଇପଟେ ହବ। ଏଇଠି ହେଇ ଫ୍ରଣ୍ଟରେ। ସେପଟେ ହବ। ଦେଖିବା କୋଉ ପଟେ ହଉଛି, ସେଇ ଅନୁସାରେ ମୁଁ ଭିଡ଼ିଓଟା ସୁଟ୍ କରିବି ଯଦି ହେଇପାରିବ ତ। ସୂର୍ଯ୍ୟ ଅସ୍ତଟା ଉଦୟଟା କରିପାରିଲିନି, ସିଏ ବି ଅଲଗା ସାଇଡ଼୍ରୁ ହେଲା ନା, ଜଣା ପଡ଼ିଲାନି।
ତ ଯେମିତିକି ଦେଖିଲେ କି ମୋର ସନରାଇଜ୍ ଆଉ ସନସେଟ୍ ଦେଖିବାର ବହୁତ ହି ଇଚ୍ଛା ଥିଲା। ମୁଁ ଭାବିଲି ଯେମିତି ଟିଭିରେ ଦେଖାଏ କି ସୂର୍ଯ୍ୟ ବାହାରିବେ ସମୁଦ୍ର ଭିତରୁ କି ପଶିବେ ସମୁଦ୍ର ଭିତରେ, ସେଇ ସିନ୍ଟା ମୁଁ ଦେଖିବାକୁ ଚାହୁଁଥିଲି। କିନ୍ତୁ ଏଇଠି ଏଇଟା ହେଇପାରିଲାନି, କାହିଁକିନା ସମୁଦ୍ର ଆକ୍ଚୁଆଲି ଅଛି ଦକ୍ଷିଣ ଦିଗରେ, ତ ସନରାଇଜ୍ ଆଉ ସନସେଟ୍ ସମୁଦ୍ର ଭିତରେ ହେବା ପସିବୁଲ୍ ନୁହେଁ। ତ ଏଇଠି ଆଜିକା ଭିଡ଼ିଓଟିକୁ ଏଣ୍ଡ କରିବା ଆଉ ପୁରୀବାଲା ବ୍ଲଗ୍କୁ ବି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ପୁରୀର ବ୍ଲଗ୍ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ୟା ଆଗରୁ ବି ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିଛି, ତାକୁ ନିଶ୍ଚୟ ଦେଖିନିଅନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, bye.
ବାଲି ପକେଇଲି ମାରି।